ଆଉ ଦିନ କେଇଟା ପରେ ଦୀପାବଳି। ମାତ୍ର 2 ବର୍ଷ ହେବ ବାଣ କାରିଗରଙ୍କ ଘର ଅନ୍ଧାର। ବାଣ ଉପରେ ପ୍ରତିବନ୍ଧକ ଲଗାଇଛି ପ୍ରଶାସନ। ଫଳରେ ପିଢ଼ି ପରେ ପିଢ଼ି ନିଜର କୂଳ ବେଉସାକୁ ବଞ୍ଚାଇ ରଖିଥିବା କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଶହ ଶହ ବାଣ କାରିଗର ଏବେ ହାତ ବାନ୍ଧି ବସିଛନ୍ତି।
ବାଣ ତିଆରି କରି ଜୀବିକା ନିର୍ବାହ କରୁଥିବା ଏହି କାରିଗରଙ୍କୁ ଦେଖନ୍ତୁ। କଟକ ଜିଲ୍ଲା ସାଲେପୁର ହରିଚନ୍ଦନପୁରର 50ରୁ ଅଧିକ ପରିବାରର ଏବେ ଜୀବିକା ଛଡ଼ାଇ ନେଇଛି କରୋନା। ଦେଖନ୍ତୁ, କେଉଁଠି ତାଳ ଫୋଟକା ପାଇଁ ତାଳପତ୍ର ପଡ଼ି ନଷ୍ଟ ହେଉଛି ତ ଆଉ କେଉଁଠି ବାଣ ତିଆରିରେ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ବିଭିନ୍ନ ପର୍ବପର୍ବାଣୀରେ ବାଣ ଉପରେ ପ୍ରତିବନ୍ଧକ ଲାଗିବା ଯୋଗୁଁ କାରିଗରମାନେ ପରିବାର ଚଳାଇବା କଷ୍ଟକର ହୋଇପଡୁଛି।
କି ବେପାର ନାହିଁ, କିଛି ନାହିଁ। ଇଏ ହେଉଛି ମୋ 2 ବର୍ଷ ହେଇଗଲା ବେପାର ନାହିଁ। ଆମେ ଦୋଳ ଯାତ୍ରା, ବାହାଘର, ମେନ୍ ଦଶହରା, ରାବଣ ପୋଡ଼ିରେ ଇଏ କରୁଥିଲୁ, ସେ ବି ବନ୍ଦ। ଦୀପାବଳି କିଛି ହେଉନି। ଆଉ ବିସ୍କୁଟ ଚା ଖାଇ ପଇସା ପାଉନୁ ଆମେ। ଚଳିବା ଏମିତି ଅସୁବିଧା ଏମିତି ହେଉଛି ଆମକୁ। ଆଉ ଅନୁରୋଧ କରୁଛୁ ସେଇଠି ସରକାର ଆମକୁ ସେ ଏତିକି ଅନୁରୋଧ, ଆମେ ଏତିକି ଅନୁମତି ଦିଅନ୍ତେ, ଆମେ ତାହେଲେ କରି ଚଳନ୍ତୁ।
ଚଳୁଥିଲେ 50-60 ହଜାର କରି ଚଳୁଥିଲେ ସେ ବ୍ୟବସାୟରେ। ଆଉ ପିଲା ଛୁଆ ବି ଏଥିରେ ପଢ଼ାପଢ଼ି ଯିଏ କରୁଥିଲେ, ସିଏ ବି ପଢ଼ି ପାରୁନାହାନ୍ତି ଭଲକିରି। ଆଉ କିଛି ଖର୍ଚ୍ଚ ଫର୍ଚ୍ଚ ପିଲା ବି ପାଉନାହାନ୍ତି। ଆଉ ଏମିତି ଭାରି ହଇରାଣ। ଆଉ ଏଇ 2 ବର୍ଷ ହେଲା କରୋନା ପାଇଁକି ସବୁ ସରକାର ତ କହୁଛନ୍ତି ବନ୍ଦ କରୁଛନ୍ତି, ଆମେ ଚଳିପାରୁନୁ, କିଛି ବେପାର କରିପାରୁନୁ।
ହରିଚନ୍ଦନପୁର ଗାଁର ହାତ ତିଆରି ବାଣ ନେବା ପାଇଁ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଗ୍ରାହକମାନଙ୍କ ଭିଡ଼ ଲାଗେ। ମାତ୍ର କରୋନା କଟକଣା ଯୋଗୁଁ ସବୁ ବନ୍ଦ। ବାଣ ଉପରେ କଟକଣା ଲାଗିବା ଦିନଠାରୁ ଏମାନଙ୍କ ହାତ ପୁରା ବନ୍ଦ।
ଆମେ ଚଳିପାରୁନୁ, ଚଳିବାକୁ ଅସୁବିଧା ହେଉଛି। ଯାଇ ଆମେ ଛୋଟ ମୋଟ ବେପାର କରିକି ଆମେ ଚଳୁଥିଲୁ। ଆଉ ଆମର କିଛି ଅଲଗା ବ୍ୟବସାୟ ନାହିଁ। ଏଇ ବ୍ୟବସାୟରୁ ଆମେ ଏତିକି ବାଣ ତିଆରି କରିକି ଆମେ ଚଳୁ। ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଯେଉଁ ସବୁ ବାହାଘର, ଦୋଳଯାତ୍ରା, ଦୀପାବଳି, ତାପରେ ଆମକୁ ଟିକେ ଅନୁମତି ଦେଲେ ଏଇ ତାଳ ଫୋଟକା, କୁମ୍ପି, ବତି, ରଙ୍ଗୀନ ବାଣ ଆମେ ଏହାକୁ ବିକ୍ରି କରିକି, ବ୍ୟବସାୟ କରିକି ଆମେ ଚଳନ୍ତୁ।
ଏଇଆ ବାହାଘର ପ୍ରୋଗ୍ରାମ ବି ବନ୍ଦ, ବ୍ରତଘର ବି ଯେଉଁଠି ହେଉଥିଲା ସିଏ ବି ବନ୍ଦ, ସବୁ ତ ବନ୍ଦ। ଆଉ ବାଣ କେଉଁଠି ଫୁଟିବ? ସରକାର ତ ଏତିକି ବନ୍ଦ କରିଦେଲା ପରେ ଆଉ ଆମେ କ'ଣ ଘରେ ତ ବଇଛୁ ସେମିତି। ଆଉ 50-60 ଜଣ ପରିବାର ଆମର କାମ କରୁଥିଲେ, ସିଏ ବି ଚଳୁଥିଲେ, ଆମେ ବି ଚଳୁଥିଲୁ। ଆଉ ଆମେ ତ ଭାରି ହଇରାଣ ହେଉଛୁ, ପିଲା ଛୁଆ ଚଳିପାରୁନୁ ଆମେ।
ଆଗକୁ ଦୀପାବଳି ଥିବାବେଳେ ସରକାର ଯଦି ବାଣ ଉପରେ କଟକଣା ଟିକେ କୋହଳ କରନ୍ତେ, ତେବେ କିଛି ରୋଜଗାର କରିପାରନ୍ତେ ଏହି ବାଣ କାରିଗର।
ସାଲେପୁର ଅଞ୍ଚଳର ବାଣ ବ୍ୟବସାୟୀ ଏବେ ହାତ ବାନ୍ଧି ବସିଛନ୍ତି, କାହିଁକିନା ସରକାରଙ୍କର କଟକଣା ଏମାନଙ୍କ ଉପରେ ଭାରି ପଡ଼ିଯାଇଛି। ଯଦି ସରକାରଙ୍କ ପାଖରେ ଏ ବାଣ ବ୍ୟବସାୟୀମାନେ ଅନୁରୋଧ କରିଛନ୍ତି, ଯଦି ସରକାର ଏମାନଙ୍କ ଉପରେ କଟକଣା କୋହଳ କରନ୍ତେ, ହୁଏତ ଏ ବାଣ ବ୍ୟବସାୟୀମାନେ ପୁଣି ଅଣ୍ଟା ସଳଖ କରିପାରନ୍ତେ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।